ମୋ ଭଳି ଛୋଟ ଛୋଟ ଆର୍ଟିଷ୍ଟ ସେଇ ସୋସିଆଲ ମିଡ଼ିଆରେ ଯାଇକି ନିଜର ଟ୍ୟାଲେଣ୍ଟକୁ ଏକ୍ସପୋଜ୍ କରନ୍ତି, ଯାହାଫଳରେ କି ମିଡ଼ିଆରେ, ଅନ୍ ସ୍କ୍ରିନ୍ରେ, ଟିଭିରେ ଯେଉଁମାନେ ଆସୁଥିଲେ ତାଙ୍କୁ ବି ଲୋକମାନେ ଭଲ ପାଉଛନ୍ତି, ତା ସହିତ ନନ୍ ମୁଭିର ଯେଉଁ ଆକ୍ଟର୍ସ ବା ସିଙ୍ଗର୍ସ କି ଆର୍ଟିଷ୍ଟ ମାନେ ସେମାନଙ୍କୁ ଭଲ ପାଉଛନ୍ତି।
Singers ତାଙ୍କୁ ବି ଭଲ ପାଉଛନ୍ତି। ଆଜି ଆମ ସହିତ ପ୍ରଣାମ ଓଡ଼ିଶାରେ ଉପସ୍ଥିତ ଅଛନ୍ତି କଣ୍ଠଶିଳ୍ପୀ ଅର୍ପିତା ଶତପଥୀ। ଅର୍ପିତା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ମୋତେ ଏଇଠି ଡାକିଥିବାରୁ ଏବଂ ପ୍ରଣାମ ଓଡ଼ିଶାର ସମସ୍ତ ଟିମ୍ ମେମ୍ବର୍ସମାନଙ୍କୁ ଏବଂ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଆଜି ଏଇଠି ଡାକିଛନ୍ତି ଏବଂ ପାଇଛନ୍ତି, ବହୁତ ଖୁସି ଲାଗୁଛି।
ଅର୍ପିତା, କେମିତି କ'ଣ ଆରମ୍ଭ ହେଲା? ଆମେ ତ ସେଇ ପାରମ୍ପରିକ ଭାବରେ ସମସ୍ତଙ୍କୁ ସେଇ ଗୋଟିଏ ପ୍ରଶ୍ନ ଥାଏ ଯେଉଁମାନେ କଣ୍ଠଶିଳ୍ପୀ ଆସନ୍ତି ଏଇ ମଞ୍ଚକୁ, କାରଣ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଥାଏ ଯେ ଜଣେ ଏଇ ଫିଲ୍ଡକୁ ଯେତେବେଳେ ଆସିବ ସେ ତ କିଛି ଭାବିକି ଆସିଥିବ, କିଛି ପରିବାରରୁ ତାର ଇନଫ୍ଲୁଏନ୍ସ ଥିବ ବା ଗୋଟେ କ'ଣ କେମିତି, ତ କେମିତି କ'ଣ ଆପଣଙ୍କର ଆରମ୍ଭ ହେଇଥିଲା?
ବହୁତ ହି ଫନି ଷ୍ଟୋରି ଅଛି କହିବାକୁ ଗଲେ। ମୋର କ୍ୟାରିୟର ଆରମ୍ଭ ହେବା ପୂର୍ବରୁ ମୋ ବାବାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା। ମୁଁ କହିବାକୁ ଚାହିଁବି, ମୋ ବାବା ହେଉଛନ୍ତି ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଓଡ଼ିଶା ଫାୟାର ସର୍ଭିସରେ। ତାଙ୍କର ଛୋଟବେଳେ ବହୁତ ଇଚ୍ଛା ଥିଲା କି ସିଏ ଗୋଟେ ସିଙ୍ଗର ହେବେ, ସିଏ ଗୋଟେ ଷ୍ଟେଜ୍ ପରଫର୍ମର ହେବେ, ବଟ୍ ଯେବେଠୁ ଏଇ ପ୍ରଫେସନରେ ଆସିଲେ ତାଙ୍କର ସେଇ ସ୍ୱପ୍ନଟା ଭାଙ୍ଗିଗଲା। ତେଣୁ ସେ ସବୁବେଳେ ଚାହିଁଥିଲେ ମୋର ପୁଅଟେ ହଉ କି ଝିଅଟେ ହଉ, ମୁଁ ଚାହୁଁଛି ତା ଭିତରେ ଗୋଟେ କଳା ରହୁ। ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୋ ପାଖରେ ଅଛି ସେ କଳା ଏବଂ ବାବା ସବୁବେଳେ କହନ୍ତି କି ଏଇଟା ତୋ ପାଇଁ ଗୋଟେ ଗଡ୍ ଗିଫ୍ଟ। ତେଣୁ ବାବା, ମୁଁ କହିବି ଆମେ 2013ରେ ଯେବେ ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ସେବେ ବାବାଙ୍କୁ ଏମିତି ବାବାଙ୍କର ଟ୍ୟାଲେଣ୍ଟ ଦେଖିକି ଜଣେ ଷ୍ଟେଜ୍ ଆର୍ଟିଷ୍ଟ ସେ କହିଥିଲେ କି ଆପଣ ଆସନ୍ତୁ। ତ ବାବା ତାଙ୍କୁ ସେଠି ରିକ୍ୱେଷ୍ଟ କରିଥିଲେ କି ମୋର ଗୋଟେ ଝିଅ ଅଛି, ତାର ଗୀତରେ ବହୁତ ଇଣ୍ଟରେଷ୍ଟ ଅଛି, ତ ତାଙ୍କୁ ମୁଁ ଟିକେ ନେଇକି ଯିବି। ସେଇଠି ଧୀରେ ଧୀରେ ମୁଁ ଷ୍ଟେଜ୍ ଫିୟରଟାକୁ କାଟି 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 ଆଜି ଯାହା ବି ମୁଁ ଅଛି ଲୋକଙ୍କ ସାମ୍ନାରେ, ମୋ ବାବାଙ୍କ ପାଇଁ ହିଁ ଅଛି। ଆଉ ବହୁତ ହି ଛୋଟବେଳୁ ଗୀତ ଶୁଣିବା, ଗୀତ ଗାଇବା, ଗୁଣଗୁଣେଇବାର ଅଭ୍ୟାସ ଥିଲା ମୋର।
ପାରିବାରିକ ଭାବରେ ପରିବାରରୁ ଗୋଟେ ଥିଲା। ସୁଶ୍ରୀ, ଆପଣଙ୍କର କିଛି ପ୍ରଶ୍ନ?
ଅର୍ପିତା, କେବେ ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି ବିଧିବଦ୍ଧ ଭାବେ ନା କେବଳ ସଙ୍ଗୀତ ଶୁଣି ବା କାହାକୁ ଫଲୋ କରି ଆପଣ ଗୀତ ଗାଇଛନ୍ତି?
ହଁ, ମୁଁ ବହୁତ ଛୋଟବେଳୁ ଯେତେବେଳେ ମୁଁ ଗୀତ ଶୁଣୁଥିଲି, ମୁଁ ଗୀତ ଗୁଣଗୁଣାଏ ଏବଂ ସଙ୍ଗୀତ ଶିକ୍ଷା ମୁଁ ଆରମ୍ଭ କରିଥିଲି ଯେବେ ମୋର ଫର୍ଷ୍ଟ ଷ୍ଟେଜ୍ ଶୋ ହେଲା। ବାବା କହିଲେ, ନାଇଁ, ତୁ ଷ୍ଟେଜ୍ ଶୋ କରୁଛୁ ମାନେ ନିଶ୍ଚିତ ଭାବରେ ତୋତେ ଶିଖିବା ଦରକାର। ତ ନାଇନ୍ଥ କ୍ଲାସ୍ରେ ଗୋଟେ ବର୍ଷ ପାଇଁ ମୁଁ ଶିଖିଥିଲି ଗୁରୁ ଶାନ୍ତନୁ ପଣ୍ଡାଙ୍କ ପାଖରେ ଏବଂ ତାପରେ ଆଉ ଜଣେ ଗୁରୁ ମୋର ଆସିଥିଲେ ବୀର ସାର୍, ତାଙ୍କ ପାଖରେ ଶିଖିଥିଲି। ତାପରେ +3ର ଷ୍ଟାର୍ଟିଂ ଫେଜ୍ରେ ମୁଁ ସେଲ୍ଫ ଲର୍ଣ୍ଣିଂଟା ଟିକେ ଷ୍ଟାର୍ଟ କଲି, କାରଣ ଷ୍ଟଡି ତାପରେ ଗୀତ ଶିଖିବାର ସମୟ ମୋତେ ଟିକେ ଅଭାବ ପଡ଼ିଗଲା। ତ ସେଲ୍ଫ ଲର୍ଣ୍ଣିଂ ଆଜି ଯାଏଁ ଚାଲିଛି ଏବଂ ମୁଁ ଆଉ ଗୋଟେ ଭଲ ଗୁରୁଙ୍କ ପାଖକୁ ଯିବି ବୋଲି ଭାବିଛି।
ସବୁ କଣ୍ଠଶିଳ୍ପୀ ଜଣେ ଜଣେ ସୌଖିନ କଳାକାର, ମାନେ ମୋତେ ଲାଗେ ସେମାନେ ଯେତେବେଳେ ଗୀତଟିକୁ ଗାଆନ୍ତି ସେଥିରେ ପିଠାପଣ ଥାଏ, ସେଥିରେ ବହୁତ ସୌଖିନପଣ ଥାଏ। ତ କ'ଣ ଚ୍ୟାଲେଞ୍ଜେସ୍ ଜଣେ କଣ୍ଠଶିଳ୍ପୀ ପାଇଁ ରହିଥାଏ, ବିଶେଷ କରି ଯିଏ ନୂଆ କରି ଆରମ୍ଭ କରୁଛନ୍ତି? 2020ରେ ସେପ୍ଟେମ୍ବରରେ ଆପଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲେ, ତ କ'ଣ ଚ୍ୟାଲେଞ୍ଜେସ୍ ଆପଣଙ୍କ ସାମ୍ନାରେ ଥିଲା?
ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ବି ବଡ଼ ଚ୍ୟାଲେଞ୍ଜ ଥିଲା, ସେଟା ଥିଲା ଅଡ଼ିଏନ୍ସମାନଙ୍କୁ କେମିତି ମୁଁ ଗ୍ରାବ୍ କରିବି, କାରଣ ମୁଁ ବହୁତ ହି ମୋର ଷ୍ଟାର୍ଟିଂ ଫେଜ୍ରୁ ହିଁ ମୁଁ ଷ୍ଟେଜ୍ ଶୋ ଆରମ୍ଭ କରିଦେଲି। ଏମିତି ନାହିଁ କି ମୁଁ ଷ୍ଟୁଡ଼ିଓରେ ଗାଇବା ଆରମ୍ଭ କଲି କି ଗୋଟେ ଇନଡୋର୍ ଶୋରେ ଗାଇବା ଆରମ୍ଭ କଲି, ପୁରା ଏକଦମ ଓପନ୍ ଏୟାରରେ ଗାଇବା ଆରମ୍ଭ କଲି। ତ ସେଇଠି ମୋତେ ବାବା କହିଲେ କି you have to ଜଜ୍ କି ଲୋକମାନଙ୍କୁ ତୁ କେମିତି କନେକ୍ଟ କରିବୁ, କେଉଁ ଗୀତରେ ତୋର କନେକ୍ସନ୍ ଅଧିକ ବଢ଼ିବ। ବାବା କହିଲେ, ତୋର ଡିଭୋସନାଲ୍ ଗୀତ ଭଲ ହେଉଛି, ତ ଡିଭୋସନାଲ୍ରେ ଷ୍ଟାର୍ଟ କର। ଆମେ ଡିଭୋସନାଲ୍ରୁ ଷ୍ଟାର୍ଟ କଲେ। ତାପରେ ଧୀରେ ଧୀରେ ମୁଁ ମୋର ଜନରା ଚେଞ୍ଜ କଲି, ଲୋକଙ୍କୁ ସେଇଟା ବି ଭଲ ଲାଗିଲା ଏବଂ ତାପରେ ମୁଁ ଭାବିଲି ହଁ, ଯେତେବେଳେ ମୁଁ ମୋ ଭଏସ୍କୁ ପଲିସ୍ କରୁଛି, ମୁଁ ଷ୍ଟୁଡ଼ିଓଜରେ ବି ଗାଇବା ଷ୍ଟାର୍ଟ କରିବି। କିଛି କିଛି କୋଲାବୋରେସନ୍ସ ବଗେରା କଲି ମୁଁ ଡିଭୋସନାଲ୍ ଉପରେ ହିଁ ବେସ୍ କରିକି। ଯେତେବେଳେ କୋଭିଡ଼ ହିଟ୍ କଲା, ସେତେବେଳେ ମୁଁ ଭାବିଲି କି ଏଇ ଅନପ୍ରଡକ୍ଟିଭ୍ ଟାଇମ୍ରେ ମୁଁ କିଛି ପ୍ରଡକ୍ଟିଭ୍ କରିବାଟା ଠିକ୍ ହେବ। ତ ମୁଁ ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି। ସେଠି ମୁଁ ମୋର ଟାଇମ୍, ଏଫର୍ଟ ସବୁ ଲଗେଇଲି ଆଉ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲୋକମାନେ ପସନ୍ଦ
ନିହାତି ବହୁତ ପସନ୍ଦ ବି କରୁଛନ୍ତି ଅର୍ପିତା।
ଆପଣ ମଧ୍ୟ ଉଲ୍ଲେଖ କରୁଥିଲେ ଯେ ଲତାଜୀ ଆପଣଙ୍କୁ ଅନେକ ସମୟରେ ପ୍ରଭାବିତ କରିଛନ୍ତି। ଜଣେ କଣ୍ଠଶିଳ୍ପୀ ପାଇଁ ବର୍ତ୍ତମାନ ସମୟରେ ଓଡ଼ିଶାରେ ବିଶେଷ କରି ସୁଯୋଗ କେମିତି କ'ଣ ଅଛି?
ବହୁତ କଣ୍ଠଶିଳ୍ପୀ ଆସୁଛନ୍ତି ଓଡ଼ିଶାରେ। ମୁଁ ଯଦି ଓଡ଼ିଶା ବିଷୟରେ କହିବି, ଆପଣ ଯେମିତି ପଚାରିଲେ, ବହୁତ କଣ୍ଠଶିଳ୍ପୀ ଅଛନ୍ତି।
ନିଜର ଲକ୍କୁ ଟ୍ରାଏ କରିବାକୁ ଚାହୁଁଛନ୍ତି। ଇଣ୍ଡଷ୍ଟ୍ରିରେ ବି, ଇଣ୍ଡଷ୍ଟ୍ରି ବାହାରେ ବି ବହୁତ ଏମିତି କଣ୍ଠଶିଳ୍ପୀ ଅଛନ୍ତି ଯେଉଁମାନେ ନନ୍ ମୁଭି ସଙ୍ଗସରେ ବହୁତ ଲୋକାରଣ୍ୟ ହେଉଛନ୍ତି। ତ ଏଠି ଚାନ୍ସେସ୍ ବହୁତ ଅଛି। ବାସ୍ ଖାଲି ଆପଣଙ୍କୁ ଏଇଟା ଜଜ୍ କରିବାର ଅଛି କି ମୁଁ କେଉଁ ଜନରାରେ ଫିଟ୍ ହେବି। ଯେମିତି ମୋତେ ଲାଗିଲା କି ମୁଁ ଆଗେ ଡିଭୋସନାଲ୍ ଜନରାରେ ମୋର ଗୋଟେ ବେସ୍ ବନେଇଦେବି, ତାପରେ ମୁଁ ମୋ ଜନରାକୁ ସିଫ୍ଟ କରିବି। ଯେତେବେଳେ ଜନରାକୁ ମୁଁ ସିଫ୍ଟ କଲି, ମୋତେ ଇଜି ହେଲା ସିଫ୍ଟ କରିବାଟା। ତ ସେମିତି ଗୋଟେ ସିଙ୍ଗର, ଗୋଟେ ଫ୍ରେସର ଯେତେବେଳେ ଆସୁଛି, ତାକୁ ଆଗେ ସେଇଟା ଜଜ୍ କରିବା ଦରକାର କି ମୁଁ କେଉଁ ଜନରାରେ ଆଗେ ଫିଟ୍ ହେବି। ଯେତେବେଳେ ଆପଣ ସେଇଠି ହିଁ ବେସ୍ଟା ବନେଇଦେବେ, ତାପରେ ଆପଣ ଯେତେ ଜନରାକୁ ସିଫ୍ଟ କରୁଛନ୍ତି, ହିନ୍ଦୀ ହଉ କିମ୍ବା ଓଡ଼ିଆ ପୁରୁଣା ଗାଉଛନ୍ତି ବା ଓଲିଉଡ଼ ର ମଡ଼ର୍ଣ୍ଣ ଗୀତ ଗୁଡ଼ା ଗାଇବାକୁ ଟ୍ରାଏ କରୁଛନ୍ତି, ତ ସେଇଟା ଆପଣଙ୍କୁ ସୁବିଧା ହେବ। ଏଠି ଚାନ୍ସେସ୍ ବହୁତ ସାରା ଅଛି।
ବେଳେବେଳେ ଆପଣ ଭାବନ୍ତି କି ମୁଁ ଏଇ ଜନରରେ ଫିଟ୍ ହୁଏ, ବଟ୍ ଆପଣ ଯେତେବେଳେ ଗୋଟେ ବହୁତ different kind of song appear କରନ୍ତି, ତାକୁ ଦର୍ଶକ ଶ୍ରୋତା ବହୁତ ପସନ୍ଦ କରନ୍ତି। ଆପଣଙ୍କ ସହିତ ସେମିତି କେବେ ହେଇଛି? ଆପଣ ମୋଷ୍ଟଲି ସଫ୍ଟ ରୋମାଣ୍ଟିକ୍ ଗୀତ ଗାଇବା ପାଇଁ ପ୍ରିଫର କରିଥାନ୍ତି, ବଟ୍ ଆପଣ ଯେତେବେଳେ ଗୋଟେ ବହୁତ କମର୍ସିଆଲ କି ପେପି ଟ୍ରାକ୍ ଗାଇଥିବେ, ତାକୁ ଦର୍ଶକ କେବେ ପସନ୍ଦ କରିଛନ୍ତି?
ହଁ।
ତାକୁ ନେଇକି ଫିଡ଼ବ୍ୟାକ୍ କେମିତି ଆସେ?
ପେପି ଟ୍ରାକ୍ସ ମୁଁ ବୋଧେ ଏଯାବତ୍ ଦୁଇଟା ଏମିତି କିଛି ଗାଇଥିବି, ଅନ୍ ଷ୍ଟେଜ୍ ପୁଣି ଗାଇଥିବି। ତ ଅନ୍ ଷ୍ଟେଜ୍ ଲୋକମାନଙ୍କର ତ ଭ୍ୟୁଜ୍ ବହୁତ ଭଲ ଥିଲା, ସେମାନଙ୍କୁ ଭଲ ଲାଗିଲା। ବଟ୍ ମୁଁ ସବୁବେଳେ ମୋ ମନ ଭିତରେ ସବୁବେଳେ ମୁଁ ପ୍ରିଫର୍ କରେ କି ଟିକେ ସଫ୍ଟ ରୋମାଣ୍ଟିକ୍ ଟ୍ରାକ୍ ମୁଁ ଗାଇବାକୁ ପ୍ରିଫର୍ କରେ ସବୁବେଳେ।
ଶ୍ରେୟା ଘୋଷାଲକୁ ଆପଣ ନିଜର ଆଦର୍ଶ ବୋଲି ମାନନ୍ତି?
ବହୁତ ଆଡ଼ମାୟାର କରେ, ବହୁତ ଆଡ଼ମାୟାର କରେ।
ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି ଶ୍ରେୟାଙ୍କର।
ଅର୍ପିତାଙ୍କର ପ୍ରତ୍ୟେକଟି ଗୀତ ଯେମିତି ସେ ଉଲ୍ଲେଖ କରୁଥିଲେ। ଅର୍ପିତା, ଆଉ ଗୋଟିଏ କଥା ହେଲା ଯେ ମୁଁ ସେଇ ଦିଗଟିକୁ ମଧ୍ୟ ଆସିବି ଯେ 2000 ଆପଣଙ୍କର 20 ବର୍ଷ ତଳକୁ ଯାଆନ୍ତୁ, ଗୋଟେ ଓଡ଼ିଶା ଗୋଟେ ପୁରା ଦେଶରେ ନମ୍ବର 2ରେ ଥିଲା ଆପଣ ଯଦି ଦେଖିବେ ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ କ୍ଷେତ୍ରରେ।
ହୁଁ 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 ହୁଁ
ଆପଣଙ୍କୁ ଲାଗୁଛି କି କୋଭିଡ଼ ପରେ ପୁରା ନ୍ୟାସନ୍ ୱାଇଡ଼୍ ସେମିତି ଗୋଟେ ଟ୍ରେଣ୍ଡ ଆରମ୍ଭ ହେଲାଣି ଯେ କେବଳ ଯେ ଆପଣ ଫିଲ୍ମରେ ଗାଇବେ ବା କେବଳ ଆପଣ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରଡ୍ୟୁସରଙ୍କ ସହିତ ରହିବେ ସେମିତି ନାହିଁ, ଆପଣ ଯଦି କିଛି ଭଲ କରୁଛନ୍ତି ତ ଦର୍ଶକ ତାକୁ ପସନ୍ଦ କରିବେ ଏବଂ ସେଇ ଟ୍ରେଣ୍ଡ ପୁଣି ଥରେ ଆରମ୍ଭ ହେଲାଣି କି?
ହଁ, ଏଇଟା ନିଶ୍ଚିତ ଭାବରେ ଠିକ୍ କଥା। ଗୋଟେ ଲୋକଙ୍କର ଧାରଣା ଏଇଆ ଥିଲା କି ସିଙ୍ଗର ବା ଆକ୍ଟର ଯିଏ ପର୍ଦ୍ଦା ସାମ୍ନାରେ ଆସୁଛନ୍ତି, ସିଏ ହିଁ ଆମ ପାଇଁ ଗୋଟେ ଆଇଡଲ୍ ହେବେ କି ଆମେ ତାଙ୍କୁ ହିଁ ପସନ୍ଦ କରିବା। ବଟ୍ ମୁଁ କହିବାକୁ ଚାହିଁବି, ଯେବେଠୁ ସୋସିଆଲ ମିଡ଼ିଆ ବହୁତ ହି ଆକ୍ଟିଭ୍ ହେଇଗଲାଣି ଏ ଦେଶରେ ବା ଓଡ଼ିଶାରେ, ବହୁତ ହି ନୋନ୍ ଏକ୍ଜାମ୍ପଲ୍ ଆପଣ ଜାଣିଥିବେ, ଅସୀମା ପଣ୍ଡା, ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, they are very active on social media. ତାଙ୍କୁ ଲୋକମାନେ ଚିହ୍ନିଲେ କେମିତି? ଯେତେବେଳେ ସେମାନେ ଆକ୍ଟିଭ୍ ହେଲେ, ଅନ୍ ସ୍କ୍ରିନ୍ ଆକ୍ଟିଭ୍ ହେଲେ। ତାଙ୍କୁ ଟିଭିରେ ମେ ବି ଲୋକ ଦେଖି ନ ପାରନ୍ତି, ବଟ୍ ତାଙ୍କୁ ସୋସିଆଲ ମିଡ଼ିଆରେ ଲୋକମାନେ ଦେଖିଲେ। ଆଉ social media has much more power than ମୁଁ କହିବି ମିଡ଼ିଆ ଇଣ୍ଡଷ୍ଟ୍ରି। ତ ଲୋକମାନେ ଏବେ ସେଇଟାକୁ ପ୍ରିଫର୍ କରୁଛନ୍ତି। ଆଉ ମୋ ଭଳି ଛୋଟ ଛୋଟ ଆର୍ଟିଷ୍ଟ ସେଇ ସୋସିଆଲ ମିଡ଼ିଆରେ ଯାଇକି ନିଜର ଟ୍ୟାଲେଣ୍ଟକୁ ଏକ୍ସପୋଜ୍ କରନ୍ତି, ଯାହାଫଳରେ କି ମିଡ଼ିଆରେ ଅନ୍ ସ୍କ୍ରିନ୍ରେ, ଟିଭିରେ ଯେଉଁମାନେ ଆସୁଥିଲେ ତାଙ୍କୁ ବି ଲୋକମାନେ ଭଲ ପାଉଛନ୍ତି, ତା ସହିତ ନନ୍ ମୁଭିର ଯେଉଁ ଆକ୍ଟର୍ସ ବା ସିଙ୍ଗର୍ସ କି ଆର୍ଟିଷ୍ଟ ମାନେ ସେମାନଙ୍କୁ ଭଲ ପାଉଛନ୍ତି।
ସିଙ୍ଗର୍ସରେ ତାଙ୍କୁ ବି ଭଲ ପାଉଛନ୍ତି।
କିନ୍ତୁ ଅର୍ପିତା, ଆପଣ ଯେମିତି ଅସୀମାଙ୍କ କଥା କହିଲେ, ସ୍ୱୟଂଙ୍କ କଥା କହିଲେ, ଅନ୍ତରା, ସମସ୍ତେ ମେନ୍ ଷ୍ଟ୍ରିମ୍ ସିଙ୍ଗର। ସେମାନେ ପରିଚିତ, ଲୋକ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ସେମାନେ ମେନ୍ ଷ୍ଟ୍ରିମ୍ ଆକ୍ଟିଭ ଥାଇକି ମଧ୍ୟ ସୋସିଆଲ ମିଡ଼ିଆରେ ସମସ୍ତେ ଗୋଟେ ଗୋଟେ କିଛି ନୂଆ ଗୀତ ବା କିଛି କଭର ଟ୍ରାଏ କରିବାକୁ ଚେଷ୍ଟା କରନ୍ତି, ତାଙ୍କର ନୂଆ କିଛି ଗୀତକୁ ରେକର୍ଡ କରି ଲୋକଙ୍କ ପାଖକୁ ଯିବାକୁ ଭାବନ୍ତି।
ଏକ୍ଜାକ୍ଟଲି।
ତ ବର୍ତ୍ତମାନ ଭାବନ୍ତି କି ସିଙ୍ଗର ମାନେ ଡିରେକ୍ଟଲି ଯେଉଁମାନେ ଭିଉଅର୍ସ ରହିଛନ୍ତି, ତାଙ୍କର ଫ୍ୟାନ୍ ରହିଛନ୍ତି, ତାଙ୍କ ସହିତ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ସୋସିଆଲ ମିଡ଼ିଆ ଗୋଟେ ବଡ଼ ମାଧ୍ୟମ। ଏବଂ ଆଉ ଗୋଟେ ଦିଗ ବି, ଯଦି ଆପଣଙ୍କ ପାଖରେ ଅପରଚ୍ୟୁନିଟି ନ ବି ଥାଉଛି, ଆପଣ କୌଣସି ଡିରେକ୍ଟରଙ୍କୁ ଆପ୍ରୋଚ୍ କରି ବି ପାରୁନାହାନ୍ତି, ଷ୍ଟିଲ୍ ଆପଣଙ୍କ ପାଖରେ ସୋସିଆଲ ମିଡ଼ିଆ ଭଳି ଗୋଟେ ପ୍ଲାଟଫର୍ମ ରହିଛି, ଯାହା ମାଧ୍ୟମରେ ଆପଣ ଡାଇରେକ୍ଟଲି ଆପଣଙ୍କ ଶ୍ରୋତାଙ୍କୁ ଆପଣ ହିଟ୍ କରିପାରିବେ।
ହୁଁ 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 ଏକ୍ଜାକ୍ଟଲି, ସେଇଠି ଏକ୍ସପୋଜରର ପରସେଣ୍ଟେଜ ବଢ଼ିଯାଉଛି। ମନେ କରନ୍ତୁ ମୋ ପାଖରେ କଣ୍ଟାକ୍ଟସ୍ ନାହିଁ, ମୁଁ କୌଣସି ପ୍ରଡ୍ୟୁସର ପାଖକୁ ଯାଇପାରୁନି, ମୁଁ କୌଣସି ଡିରେକ୍ଟର ପାଖକୁ ଯାଇପାରୁନି, ବା ମୁଁ ଟ୍ରାଏ କରିଛି କଣ୍ଟାକ୍ଟ କରିବାକୁ, ସେମାନେ କହୁଛନ୍ତି ହଁ, ତୁମର ଏବେ ଭଏସ୍ଟା ମ୍ୟାଚିଓର ନାହିଁ, ଆମର ଟେଷ୍ଟ ଅନୁସାରେ ଆମେ ଗୋଟେ ଗୀତ ବାଛୁଛୁ, ସେ ଟେଷ୍ଟ ଅନୁସାରେ ଆପଣଙ୍କ ଭଏସ୍ ମ୍ୟାଚିଓର ନାହିଁ, ବଟ୍ ଆମେ ଟ୍ରାଏ କରିବୁ। ତ ସେଇଠି ମୁଁ କ'ଣ ବସିଯିବି ନା ଫୁଲ୍ ଷ୍ଟପ୍ ଲଗେଇଦେବି? ମୁଁ ଚାହିଁବିନି ବସିବା ପାଇଁ। ମୁଁ ଚାହିଁବି କି ମୁଁ ଅଡ଼ିଏନ୍ସମାନଙ୍କୁ କେମିତି ଗ୍ରାବ୍ କରିବି। ଧୀରେ ଧୀରେ ଟ୍ରେଣ୍ଡ ବି ଆକ୍ଚୁଆଲି ସେଇଆ ହିଁ ଚାଲିଛି। ଆପଣ ଦେଖିବେ ଯେତେବେଳେ ଗୋଟେ ଭଲ ସିଙ୍ଗର ସୋସିଆଲ ମିଡ଼ିଆରେ ତାର ଟ୍ୟାଲେଣ୍ଟକୁ ଏକ୍ସପୋଜ୍ କରୁଛି, ଧୀରେ ଧୀରେ ପ୍ରଡ୍ୟୁସର ଡିରେକ୍ଟର୍ସ ମାନଙ୍କର ଆଖି ସେଠିକୁ ଆସୁଛି ଆଉ ସେମାନେ ତାଙ୍କ ସହିତ କାମ କରିବାକୁ ଚାହାନ୍ତି। ତ ମୁଁ ବି ଲକ୍ଷ୍ୟ ସେମିତି ହିଁ ରଖିଛି।
ଗ୍ରୁପିଜିମ୍ରେ ବିଶ୍ୱାସ କରନ୍ତି ଆପଣ? ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗ୍ରୁପିଜିମ୍ ଅଛି କି?
ଗ୍ରୁପିଜମ୍, କିଛି ସିଙ୍ଗର୍ସ ମାନଙ୍କୁ, କିଛି ପ୍ରଡ୍ୟୁସର୍ସ ମାନଙ୍କୁ ନେଇ ଗ୍ରୁପିଜମ୍ କଥା କହୁଛନ୍ତି, ଥାଇପାରେ।
ରାଇଟ୍।
ମୁଁ ଆକ୍ଚୁଆଲି ସତ କଥା କହିଲେ
ନାଇଁ, ମୋ କହିବା କଥା ଆପଣ ଭଲ ହୁଅନ୍ତୁ ଖରାପ ହୁଅନ୍ତୁ, ବଟ୍ ଆପଣ ହିଁ ଗାଇବେ।
ହେଇପାରେ। ମୁଁ ଯେତିକି ଏଯାଏ ଦେଖିଛି, ଗ୍ରୁପିଜମ୍ ତ ମୋ ସାମ୍ନାକୁ କାହିଁ ସେମିତି କିଛି ଆସିନି। ହଁ, ସେମିତି ହେଇପାରେ କି କିଛି ସିଙ୍ଗର୍ସ ଅଛନ୍ତି, ମେନ୍ ଷ୍ଟ୍ରିମ୍ ସିଙ୍ଗର୍ସ, ଯେଉଁମାନଙ୍କୁ ଅଡ଼ିଏନ୍ସ ମାନେ ବହୁତ ପସନ୍ଦ କରନ୍ତି।
ଯେଉଁ କୋଟେରୀ ଥାଏ ଯେ ଏଇ ଭିତରକୁ ଯିଏ ଆସିବ ସିଏ ହିଁ ଆଗକୁ ଯିବ,
ହଁ, ବାସ୍, ଯେଉଁମାନଙ୍କୁ ଅଡ଼ିଏନ୍ସ ମାନେ ଅଧିକ ପସନ୍ଦ କରନ୍ତି ଆଉ ପ୍ରଡ୍ୟୁସର ଡିରେକ୍ଟର୍ସ ମାନେ ଚାହାନ୍ତି କି ଅଡ଼ିଏନ୍ସ ମାନେ ଏମାନଙ୍କୁ ପସନ୍ଦ କରୁଛନ୍ତି ମାନେ ଆମେ ୟାଙ୍କ ସହିତ କାମ କରିବାଟା ଆମ ପାଇଁ ସେଫ୍ ହେବ, ବେଟର୍ ହେବ, ତ ସେଇଠି ହିଁ ସେମାନେ ତାଙ୍କର ଗୋଟେ ବାଉଣ୍ଡ୍ରି ସେଟ୍ କରିଦିଅନ୍ତି। ଅନ୍ୟ ଯେଉଁମାନେ ସବୁ ଫ୍ରେସର୍ସ ମାନେ ଆସୁଛନ୍ତି ବା ରିସ୍କ ନିଅନ୍ତିନି।
ତାଙ୍କୁ ଆଉ ରିସ୍କ ନିଅନ୍ତିନି ସେମାନେ ତା ଭିତରେ। ଏକ୍ଜାକ୍ଟଲି,
ବଟ୍ ଏବେ ନୂଆ ନୂଆ ମ୍ୟୁଜିକ୍ ପ୍ରଡ୍ୟୁସର୍ସ ମାନେ ଆସୁଛନ୍ତି, ଲିରିସିଷ୍ଟ ମାନେ ଆସୁଛନ୍ତି, ସେମାନେ କାମ କରିବାକୁ ଚାହୁଁଛନ୍ତି। ସେମାନେ ବି ଜାଣିଛନ୍ତି କି ମୁଁ ଦିନେ ନୂଆ ଥିଲି, ଆକୁ ଯଦି ଚାନ୍ସ ଦେବି ଇଏ ବି।
ଏକ୍ଜାକ୍ଟଲି। କାରଣ ଆଜି ସୁଶ୍ରୀ ଦେଖନ୍ତୁ, ଆମେ ପ୍ରତୀକ୍ଷା କଥା କହୁଛନ୍ତି, ଆମେ ଦମନ କଥା କହୁଛନ୍ତି, ଆଗାମୀ ସମୟରେ ମାଇଣ୍ଡ ଗେମ୍ ବି ଯଦି ଆସିବ, ଇଏ ଗୋଟେ ଓଡ଼ିଆ ଆପଣଙ୍କର ଓଲିଉଡ଼ର ଇଏ ଗୋଟେ ସିନାରିଓକୁ ପୁରା ବଦଳାଇବା ପାଇଁ ଏମାନେ ବସିଛନ୍ତି।
ରାଇଟ୍, ନିହାତି।
ଅର୍ପିତା, ପୁରୁଣା ଗୀତ, ଓଡ଼ିଶାର ସଙ୍ଗୀତ ବହୁତ ରୁଦ୍ଧିମନ୍ତ, ଆମ ସଂସ୍କୃତି ବହୁତ ଆପଣଙ୍କର ଉଚ୍ଚମାନର।
ଆଜ୍ଞା ଆଜ୍ଞା ଆଜ୍ଞା,
ଆମେ କିଛି ପୁରୁଣା ଗୀତ ଆପଣଙ୍କ କଣ୍ଠରୁ ଶୁଣିପାରିବା?
ସିଓର। ମୁଁ ବହୁତ ହି ଆଡ଼ମାୟାର କରେ ପ୍ରଫୁଲ୍ଲ ସାର୍ଙ୍କ ଗୀତକୁ, ପ୍ରଣବ ସାର୍ଙ୍କର ଗୀତକୁ, ଏବଂ ବହୁତ ଥର ତାଙ୍କ କମ୍ପିଟିସନ୍ସ, ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି, ବହୁତ ସାରା କମ୍ପିଟିସନ୍ସ ଯାଇଛି ତାଙ୍କର ଏବଂ ସେଇଠି ବି ପ୍ରାଇଜ୍ ନେଇକି ଆସିଛି।
ଅର୍ପିତା, ଭାବନ୍ତି କି ଆମେ ବଲିଉଡରେ ଦେଖୁ କି ଗୋଟେ ଗାୟକକୁ ବହୁତ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରାଯାଏ, ପ୍ରତ୍ୟେକ ଜନରର ଗୀତ ତାଙ୍କ ଦ୍ୱାରା କିଭଳି ଫିଟ୍ ଆସିପାରିବ ତାକୁ ନେଇକି ବହୁତ ଏକ୍ସପ୍ଲୋର କରନ୍ତି।
ହଁ, ହୁଁ
କିନ୍ତୁ ଓଡ଼ିଶାରେ ସେ ଟ୍ରେଣ୍ଡ ଆମେ ଦେଖୁନା। ଯଦି ଆପଣ ୱାନ୍ସ ଆଇଟମ୍ରେ ଷ୍ଟାର୍ଟ କରିଛନ୍ତି ମାନେ ଆପଣ through out career item song ହିଁ ଗାଇବେ। ଯଦି ଆପଣ ସଫ୍ଟ ରୋମାଣ୍ଟିକ୍ ଗାଉଛନ୍ତି କି ସୁଫି ଗାଉଛନ୍ତି, ଆପଣ ସେଇ ଜନରରେ ରହିଗଲେ, ଫୁଲ୍ ଷ୍ଟପ୍ ଲାଗିଗଲା।
ହୁଁ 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 ହୁଁ
ତ ଭାବୁଛନ୍ତି କି ଏ ରିସ୍କ ଓଡ଼ିଶାରେ ଟିକେ ନେବା ପାଇଁ ଯେଉଁମାନେ ମ୍ୟୁଜିକ୍ ଡିରେକ୍ଟର ପ୍ରଡ୍ୟୁସର ଅଛନ୍ତି ସେମାନେ ନେଉନାହାନ୍ତି? ଆପଣ ଶ୍ରେୟା ଘୋଷାଲକୁ ମାନନ୍ତି, ଶ୍ରେୟା ଘୋଷାଲଙ୍କର ଚିକନି ଚମେଲି ଦେଖିଥିବେ, ଗୋଟେ ମ୍ୟାସିଭ୍ ହିଟ୍ ହେଇଥିଲା,
ହୁଁ ହୁଁ ହୁଁ।
ଚାର୍ଟ ବଷ୍ଟର
କିନ୍ତୁ ସେ କ୍ଷେତ୍ରରେ ଟିକେ ଓଡ଼ିଶାରେ ରିସ୍କ କମ୍ ନେଉଛନ୍ତି।
ବଲିଉଡ଼ରେ ଅବଭିୟସଲି, ବଲିଉଡ଼ ଆଉ ଓଲିଉଡ଼ରେ ମ୍ୟୁଜିକ୍ ଡିରେକ୍ଟର୍ସ, ଲିରିସିଷ୍ଟ ମାନଙ୍କର ମେଣ୍ଟାଲିଟି ଅଲଗା ଅଛି। ଏମିତି ନାହିଁ କି ନେଗେଟିଭ୍ ମେଣ୍ଟାଲିଟି ଅଛି, ବହୁତ ପଜିଟିଭ୍ ମେଣ୍ଟାଲିଟି ଅଛି ତାଙ୍କର। ବଲିଉଡ଼ରେ ସେମାନେ କନଭିନ୍ସ କରନ୍ତି, ସିଙ୍ଗର୍ସ ମାନେ କନଭିନ୍ସ କରନ୍ତି ପ୍ରଡ୍ୟୁସର୍ସ ମାନଙ୍କୁ କି ଆମେ ଗୀତ ଗାଇପାରିବୁ, ଆମକୁ ଗୋଟେ ଚାନ୍ସ ଦିଅନ୍ତୁ, ମେନ୍ ଷ୍ଟ୍ରିମ୍ ଅଲଗା କରିଦିଅନ୍ତୁ ଯେଉଁମାନେ ନୂଆ ବି ଆସୁଛନ୍ତି। ଓଲିଉଡ଼ରେ ଲୋକଙ୍କୁ ଯାହା ପସନ୍ଦ ଆସୁଛି, ପ୍ରଡ୍ୟୁସର୍ସ ମାନେ ସେଇଟା ପ୍ରଡ୍ୟୁସ୍ କରିବାକୁ ଚାହାନ୍ତି ଅଧିକ।
ଓକେ
ବଟ୍ ଏବେ ଧୀରେ ଧୀରେ ଟ୍ରେଣ୍ଡ ଚେଞ୍ଜ ହେଉଛି। ଯେଉଁମାନେ ମେନ୍ ଷ୍ଟ୍ରିମ୍ର ଆର୍ଟିଷ୍ଟ ଅଛନ୍ତି, ସେମାନେ ଯେଉଁମାନେ ସଫ୍ଟ ନମ୍ବର୍ସ ଗାଉଛନ୍ତି, ସେମାନେ ବି ଆଇଟମ୍ ସଙ୍ଗସ୍ ଗାଉଛନ୍ତି, ପ୍ୟାପି ନମ୍ବର୍ସ ଗୁଡ଼ା ଗାଉଛନ୍ତି। ଏବଂ ଧୀରେ ଧୀରେ ଯେଉଁମାନେ ପ୍ୟାପି ନମ୍ବର୍ସ ଗୁଡ଼ା ଗାଉଥିଲେ, ସେମାନେ ଏବେ ସଫ୍ଟ ଆଡ଼କୁ ଆସୁଛନ୍ତି। ଏକ୍ଜାମ୍ପଲ୍ସ ମୁଁ ଅଲରେଡ଼ି ଦେଇସାରିଛି। ଅସୀମା ପଣ୍ଡା ଗାଉଛନ୍ତି, ବହୁତ ଜନର ଗୀତ ଗାଉଛନ୍ତି। ଅନ୍ତରା ଚକ୍ରବର୍ତ୍ତୀ ବି ବହୁତ ଜନର ଗୀତ ଗାଉଛନ୍ତି। ତ ହଁ, ସେଇଟା ମେ ବି ଓଡ଼ିଶାରେ ପ୍ରଡ୍ୟୁସର୍ସ କି ଲିରିସିଷ୍ଟ ମାନେ ଟିକେ ରିସ୍କ ନେବାକୁ ଚାହୁଁନଥିବେ ଅଡ଼ିଏନ୍ସ ମାନଙ୍କ ପାଇଁ।
ଓକେ, ନିହାତି ଯାହା
ବଟ୍ ଯଦି ସେମାନେ ରିସ୍କ ନେବେ, I am definitely gonna say that ତାଙ୍କ ପାଇଁ ଗୋଟେ ମ୍ୟାସିଭ୍ ହିଟ୍ ରହିବ। ନୂଆ ନୂଆ ପ୍ରତିଭାମାନଙ୍କୁ ସେମାନେ ଚାନ୍ସ ଦେବା କଥା।
ଲୋକ ବି ପସନ୍ଦ କରୁଛନ୍ତି। ବିଲକୁଲ, ଯେଉଁ କଥା କହିଲେ ଯେ ଆମେ ତ ଆପଣଙ୍କୁ ପ୍ରଥମ ଥର ଭେଟିଲୁ, ପ୍ରଥମ ଥର ଦେଖିଲୁ, ତା ଭିତରେ ଆମେ ଦେଖିଲୁ ଯେ ସରସ୍ୱତୀଙ୍କର କୃପା ସମସ୍ତଙ୍କ ଉପରେ ନଥାଏ।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା,
ଆଉ ଗୋଟିଏ କଥା ଅର୍ପିତା, ତା ବି ଜାଣିବାର ଆବଶ୍ୟକତା ରହୁଛି ଯେ ପରିବାରରେ ଆପଣ ଯେମିତି ଉଲ୍ଲେଖ କଲେ ପ୍ରଥମରୁ ଯେ ବାପାଙ୍କର ଇଚ୍ଛା ଥିଲା ଜଣେ କଣ୍ଠଶିଳ୍ପୀ ହେବେ, ବାପା ହେଇପାରିଲେନି, ସମ୍ଭବତଃ ସେ ଚାହିଁଲେ ତାଙ୍କ ପରପିଢ଼ି ହୁଅନ୍ତୁ।
ହୁଁ ହୁଁ ଆଜ୍ଞା।
ଘରେ ଆଉ କିଏ କିଏ ସବୁ ଅଛନ୍ତି ଏବଂ ଘରେ ମ୍ୟୁଜିକ୍ ପ୍ରତି ଅନ୍ୟମାନଙ୍କର ସମର୍ଥନ କେମିତି ଥାଏ?
ଆମର ଏକ୍ଜାକ୍ଟଲି ଜଏଣ୍ଟ ଫ୍ୟାମିଲି ତ ମୁଁ କହିବିନି, ବଟ୍ ଆମେ ସମସ୍ତେ ଭୁବନେଶ୍ୱରରେ ହିଁ ସେଟଲ୍ଡ ଅଛୁ। ମୋର ବଡ଼ ବାପା, ମୋ ବଡ଼ ମା, ମୋ ପାପା, ମାମା ସମସ୍ତେ ବହୁତ ହି ସପୋର୍ଟିଭ୍ ମୋର ମ୍ୟୁଜିକ୍ କ୍ୟାରିୟରକୁ ନେଇକି। ଆଉ ବେସିକାଲି ମୋର ବଡ଼ ବାପା ଯିଏ, ସିଏ ବହୁତ ହି ଖୁସି ମୋ ମ୍ୟୁଜିକ୍ କ୍ୟାରିୟରକୁ ନେଇକି। ସିଏ ବି ସମସ୍ତଙ୍କର ଟିକେ ଟିକେ ଗୀତ ଗାଇବାରେ ବହୁତ ଇଚ୍ଛା। ବାବା ଏବେ ବି ଗୀତ ଗାଉଛନ୍ତି, ବଟ୍ ତାଙ୍କର ଯେହେତୁ ଗୋଟେ ଅଲଗା ଲାଇନ୍ ଅଛି, ତାଙ୍କର ଚାକିରି, ତାଙ୍କ ଜବ୍ଟା ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ବାବା କହନ୍ତି କି ତୋ ଉପରେ ସମସ୍ତଙ୍କର ଗୋଟେ ଆଶା ଅଛି, ସେ ଆଶାଟାକୁ ତୁ ପୂରଣ କରେ, ବଟ୍ ଏମିତି ନାହିଁ କି ତୋତେ ପ୍ରେସର୍ ଅଛି, ତୋତେ ସେଇଟା କରିବାର ଅଛି, ତୋତେ ଯେଉଁଠି ଲାଗିବ କି ନାହିଁ ତୋ ଉପରେ ପ୍ରେସର୍ ଅଛି, ତ ସେଇଦିନ ଷ୍ଟପ୍ କରିଦେବୁ। ବଟ୍ ମୋତେ ଲାଗୁଛି ଭଗବାନଙ୍କର ଆଶୀର୍ବାଦ ଅଛି, ମୋତେ ଆହୁରି ଆଗକୁ ଯିବାର ଅଛି ଆଉ ମୋର ଭଏସ୍କୁ ପଲିସ୍ କରିବାର ଅଛି, ମୋତେ ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରିବାର ଅଛି କି ହଁ, ମୁଁ ସବୁ ଜନରାର ଗୀତ ଗାଇପାରେ ଏବଂ ମୁଁ ଅଡ଼ିଏନ୍ସ ମାନଙ୍କର ପାଇଁ ଗୋଟେ ଲୋକପ୍ରିୟ ଆର୍ଟିଷ୍ଟ ହେବାକୁ ଚାହୁଁଛି।
ଠିକ୍ ଅଛି, ନିଶ୍ଚିତ ଭାବରେ। ସମୟ ସରିଲାଣି ସୁଶ୍ରୀ, ଆମକୁ କାର୍ଯ୍ୟକ୍ରମକୁ ରଖିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଅର୍ପିତା, ଆପଣ ଆସିଲେ, କଥା ହେଲେ, କିଛି ଆପଣଙ୍କର ଅନୁଭୂତି ମଧ୍ୟ ଆମକୁ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ।
Thank you.
ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଥିଲେ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଶା କରୁଛୁ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।